ଯିଏ କିଛି ଖାଆନ୍ତି ନାହିଁ ଏବଂ କିଛି ପିଅନ୍ତି ନାହିଁ। ଅହମ୍ମଦାବାଦରୁ ପାଖାପାଖି 200 କିମି ଦୂରରେ ଆମ୍ବାଜୀ ନାମକ ଗୋଟିଏ ସ୍ଥାନରେ ଗୋଟିଏ ତପସ୍ୱୀ ରୁହନ୍ତି। ତାଙ୍କର ନାମ ଅଟେ ପ୍ରହ୍ଲାଦ ଜାନି। ତାଙ୍କୁ ଚୁନରିବାଲା ମାତାଜୀ ମଧ୍ୟ କୁହାଯାଏ। 11 ବର୍ଷ ବୟସରେ ଆଧ୍ୟାତ୍ମିକତା କଥା ଯୋଗୁଁ ଦେବୀ ଆମ୍ବାଙ୍କ ଭକ୍ତ ହୋଇଯାଇଥିଲେ ସେ ଏବଂ ତାଙ୍କର କହିବା ହିସାବରେ ଦେବୀ ତାଙ୍କୁ ବହୁତ ଆଶୀର୍ବାଦ ଦେଇଛନ୍ତି ଏବଂ ତାଙ୍କୁ ଗୋଟିଏ ଅମୃତ ମାଧ୍ୟମରେ ଏକ ଅଦ୍ଭୁତମୟ ଶକ୍ତି ପ୍ରଦାନ କରିଛନ୍ତି। ସେ ବିନା କିଛି ଖାଇ ପିଇ ବଞ୍ଚିପାରନ୍ତି ଏବଂ ଏହି କଥା ସତ ମଧ୍ୟ। ବର୍ଷ 2003ରେ ତାଙ୍କ ଉପରେ ଗୋଟିଏ 21 ଜଣଙ୍କର ଡକ୍ଟର ଟିମ୍ କ୍ୟାମେରା ମାଧ୍ୟମରେ ନଜର ରଖିଥିଲେ, ଯେଉଁଥିରେ ତାଙ୍କୁ ମାସ ମାସ ଧରି କିଛି ନ ଖାଇ ନ ପିଇ ରହିବାର ଦେଖାଯାଇଥିଲା। ପରୀକ୍ଷା ପରେ ବିଶେଷଜ୍ଞ ଟିମ୍ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ବୁଝିପାରିଲେ ନାହିଁ ଜଣେ କେମିତି ଏତେ ବର୍ଷ ଧରି ନ ଖାଇ ନ ପିଇ ବଞ୍ଚିପାରେ।